ଇଏ ତମ ନିଜ ପୁଅ ନୁହଁ, ଆଉ କାହାର ପୁଅକୁ ଆଣିକି ତମେ ପାଳିଛ। କିନ୍ତୁ ମୁଁ ଏ ଘରର ଝିଅ, ଆଉ ମୁଁ ହିଁ ହଉଛି ଏ ଘରର ଉତ୍ତରାଧିକାରୀ। ତେଣୁ ଏ ଘରେ ଯାହା ବି ସବୁ ପଇସା ଆଉ ପ୍ରପର୍ଟି ଅଛି, ଏ ସବୁ ଉପରେ କେବଳ ମୋର ଅଧିକାର ଅଛି, କେବଳ ମୋର। ଇଏ କେବଳ ଏ ଘରେ ଗୋଟେ ବୋଝ ହେଇକି ବଞ୍ଚିଛି। ୟାର ଏ ଘର ସହିତ କୌଣସି ସମ୍ପର୍କ ନାହିଁ, ନା ଏ ଘରର କୌଣସି ସଦସ୍ୟ।
ତୁ ଏପର୍ଯ୍ୟନ୍ତ ଶାନ୍ତ ହେଇନୁ ଶିଖା? ଆଉ କେତେ କହିଲେ, କଣ କଲେ ତୋ ମନକୁ ଶାନ୍ତି ମିଳିବ ସେଇଟା ତ କହ।
କାମ ହେଇଗଲା। ଆମ ପ୍ରିୟ ମାମୁଁ ମାନେ ଜୟଶଙ୍କରଙ୍କର ଯେତେ ଟଙ୍କା, ଯେତେ ସୁନା, ଯେତେ ଅଳଙ୍କାର ଥିଲା ସବୁ ଏ ବ୍ୟାଗରେ ପୂରେଇକି ନେଇ ଆସିଛି।
ଆଚ୍ଛା ମାମୁଁ, ଏ ଟିକେ ପୂର୍ବରୁ ତମେ ମତେ କିଛି କହୁଥିଲ ନା? କିନ୍ତୁ ତମ କଥା ଏ ଘରେ କିଏ ବା ମାନୁଛି? ତମେ କେବଳ ତମ ସ୍ତ୍ରୀ ଉପରେ ସବୁ ରାଗ ସୁଝାଉଛ, କିନ୍ତୁ ସେ କ'ଣ ତମ କଥା ମାନୁଛି ନା ତମ କଥା ଶୁଣୁଛି? ସୁଲେଖା, ତମ ସ୍ୱାମୀ କ'ଣ ତମ ସିକ୍ରେଟ ବିଷୟରେ କିଛି ଜାଣିଛନ୍ତି?
ସିକ୍ରେଟ? କୋଉ ସିକ୍ରେଟ? ମୋ ବିଷୟରେ କ'ଣ ଏମିତି ସିକ୍ରେଟ ଅଛି ଯୋଉଟା ସିଏ ଜାଣିବେ?
ଏ ମାଇ, ଆଉ ତମେ ଯଦି ନ ମାନିବ ତାହେଲେ ଆମେ କ'ଣ କରିବୁ?
ତମ ସ୍ତ୍ରୀକୁ କେବଳ ଆମ ସିକ୍ରେଟ ବିଷୟରେ ଜଣା ନଥିଲା, ସିଏ ବି ଆମ ସାଙ୍ଗରେ ସାମିଲ ଥିଲେ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।